ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଛି। ଏହି ଦିବସରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମନୋରମା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ କୁମାର ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ରବି ନାରାୟଣ ଦାସ, ଜିଲ୍ଲା ସମାଜ ମଙ୍ଗଳ ବିଭାଗର ପ୍ରୋଗ୍ରାମ ଅଧିକାରୀ ଶ୍ରୀମତୀ ସାରଳା ପାତ୍ର, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ସଦସ୍ୟା ଓ ଅନ୍ୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ 11 ଅକ୍ଟୋବର ତାରିଖରେ ପାଳନ କରାଯାଏ, ଯାହାର ଉଦ୍ଦେଶ୍ୟ ହେଉଛି କନ୍ୟା ଶିଶୁଙ୍କର ଅଧିକାର, ସୁସ୍ଥତା, ଶିକ୍ଷା ଓ ସଶକ୍ତିକରଣକୁ ନେଇ ସମାଜକୁ ସଚେତନ କରିବା। ସଂଯୁକ୍ତ ରାଷ୍ଟ୍ର ସଂଘ 2011 ମସିହାରେ ଏହି ଦିନକୁ ଘୋଷଣା କଲା, ଯେପରି ଯେ ବିଶ୍ୱ ଭରିଥିବା କନ୍ୟାମାନଙ୍କ ସମସ୍ୟା ଓ ସାମାଜିକ ଅସମାନତାକୁ ନିରାକରଣ କରି ସେମାନଙ୍କୁ ସଶକ୍ତ କରାଯିବ। ଆଜି ମଧ୍ୟ ଅନେକ ସ୍ଥାନରେ କନ୍ୟାମାନେ ଶିକ୍ଷାରୁ ବଞ୍ଚିତ, କମ୍ ବୟସରେ ବିବାହ ହେଉଛନ୍ତି ଓ ପୁଷ୍ଟି ଅଭାବରେ ପୀଡ଼ିତ ହେଉଛନ୍ତି। ଏହି ସମସ୍ୟା ଗ୍ରାମୀଣ ଓ ଜନଜାତି ଅଞ୍ଚଳ ଥିବା ଗଜପତି ଜିଲ୍ଲା ପାଇଁ ଅଧିକ ସମ୍ବେଦନଶୀଳ ରହିଛି।